ଦେଖନ୍ତୁ, ଆମେ ବହୁତ ଖୁସିର କଥା କି ଆମ ଅଞ୍ଚଳ, ଆମ ଓଡ଼ିଶାର ସୁନ୍ଦରଗଡ଼ର ଗୋଟେ ଡେଷ୍ଟିନେସନ ଗୋଟେ ଟ୍ୱିଟର ହ୍ୟାଣ୍ଡେଲ୍ସରୁ ଆମ ନଜରକୁ ଆସିଛି। ସକାଳୁ ଟୁରିଜିମ ଡିପାର୍ଟମେଣ୍ଟ ତାପରେ ରିଟ୍ୱିଟ୍ କରିଛି ଏବଂ ଟିମ୍ ବି ପଠେଇ ସାରିଲାଣି ସେ ପ୍ଲେସକୁ ଆଇଡେଣ୍ଟିଫାଇ କରିବାକୁ, କ'ଣ ସେଥିରେ ଆଡଭେଞ୍ଚର୍ସ କ'ଣ ଅଛି, ମାନେ ଯୋଉଟା ଫଟୋରେ ସୁନ୍ଦର ଦେଖାଯାଇପାରେ, ଆକ୍ଚୁଆଲି ପୋଜିସନଟା ତାର କ'ଣ ଅଛି, ତା ଫାକ୍ଚୁଆଲ୍ସ ଜାଣିବା ପାଇଁ କି ଟୁରିଜିମର ଗୋଟେ ଡିପାର୍ଟମେଣ୍ଟ ଆଜି 10ଟା ବେଳୁ ବାହାରି ଯାଇଥିବ। ଅର୍ଡର ସକାଳୁ ହେଇଯାଇଥିଲା। ସେଇଟାକୁ ଯାଇ ଦେଖିଲେ ଯଦି ସତରେ ସେତିକି ସୁନ୍ଦର ଜାଗାକୁ ଆମେ ଖୋଜି ପାରିନେ, ହୁଏତ କେତେବେଳେ ଜିଓ ଚ୍ୟାନେଲ୍ସ ମାନେ, ଯେତେବେଳେ ଡିସ୍କଭର ଚ୍ୟାନେଲ୍ସ ମାନେ, ସେମାନେ ବିଭିନ୍ନ ଜାଗା ଖୋଜୁଛନ୍ତି, ଯେ ତାଙ୍କ ନଜରରେ ଆସିଥିବା ଜିନିଷ ଯାହା ଦେଖାଯାଉଛି ଫଟୋରେ ସେଇଆ ଥିବ। ମୁଁ ଭାବୁଛି ସୁନ୍ଦରଗଡ଼କୁ ଆଉ ଗୋଟେ ବଡ ଡେଷ୍ଟିନେସନ କରିବା ପାଇଁ ଓଡ଼ିଶା ଟୁରିଜିମକୁ ଗୋଟେ ଭଲ ସୁଯୋଗ ମିଳିବ। ଦେଖନ୍ତୁ, ଓଡ଼ିଶା ଟୁରିଜିମ ଏବେ ବୁମରେ ଅଛି ପୁରା। ଆପଣ ଦେଖିବେ, 8153 କୋଟି ଆସିଲା ପରେ ଇନଭେଷ୍ଟମେଣ୍ଟ, ଏବେ ଯୋଉମାନେ ଇନଭେଷ୍ଟର୍ସ ତାଙ୍କର ଫାଇଲ କ୍ଲିୟରାନ୍ସ ଆମେ ଯୋଉ ସ୍ପିଡରେ କରୁଛୁ, ମୁଁ ଭାବୁନି କି ପ୍ରିଭିୟସ ଗଭର୍ଣ୍ଣମେଣ୍ଟ ବା କୋଉ ଗଭର୍ଣ୍ଣମେଣ୍ଟ ଟୁରିଜିମକୁ ଏଗ୍ରିମେଣ୍ଟ ଏମଓୟୁ କରିବା ଏବଂ ତଳେ କାମରେ ଲଗେଇବା ପାଇଁ କି ଏତିକି ଯୋଜନା କରିଥିବେ। ଆମ ପାଖେ ତିନୋଟି ଅଫିସର କନଷ୍ଟାଣ୍ଟଲି ବସିଛନ୍ତି, ଯିଏ ଲ୍ୟାଣ୍ଡ ଦବ ଯୋଉମାନେ ଇନଭେଷ୍ଟର୍ସ ଆସୁଛନ୍ତି, ଯୋଉମାନେ ଫାଇନାନ୍ସିଆଲି କାହାର କଣ ଅସୁବିଧା ଅଛି ତାକୁ କେମିତି ଫାଇନାନ୍ସିଆଲି ଅର୍ଗାନାଇଜେସନ ମାନଙ୍କ ସହିତ ଲିଙ୍କ କରାଯିବ, ଏବଂ ତୃତୀୟ ହେଲା ଡୋମେଷ୍ଟିକ ଇନଭେଷ୍ଟର୍ସ, ଯୋଉମାନେ ଓଡ଼ିଶାର ଲୋକ, ତାଙ୍କ ଇନଭେଷ୍ଟମେଣ୍ଟ ଓଡ଼ିଶାରେ ସେ କରିବାକୁ ଚାହୁଁଛନ୍ତି, ତାଙ୍କୁ କେମିତି ସିକ୍ୟୁର ଆଉ ବେଷ୍ଟ ପ୍ଲେସ୍ ଦିଆହେଇପାରିବ, ଯୋଉଥିରେ ଓଡ଼ିଶାର ଇନଭେଷ୍ଟର୍ସ ମାନେ will get the best benefit from tourism side। ଏଇ ତିନିଟାକି ଏବେ ଦେଖିବା ପାଇଁ ଆମ ଡିପାର୍ଟମେଣ୍ଟ କାମ ଆରମ୍ଭ କରିଛି। ବାକି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଏଥରକ ପାଖାପାଖି 300 କୋଟି ଟଙ୍କା ଆମେ ଡିସବର୍ସ କରିସାରିଛୁ। ଏଥରକ ବୋଧେ 100% ଏକ୍ସପେଣ୍ଡିଚର ସେଥିରେ ହବ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ। ବାକି ଯୋଉ କଥା ଗତ ସରକାରରେ ବହୁତ ଚର୍ଚ୍ଚିତ ଅର୍ଥ ବାଣ୍ଟିଥିଲେ, କୋଉଟା ଅଧାରେ ରହିଯାଇଥିଲା, କୋଉଟା ଡେଭଲପମେଣ୍ଟ ହେଇନି, କୋଉଟା ପଇସା ପଡିକିରି ରହିଥିଲା, ତାର ରିଭ୍ୟୁ ହେଇ ଏବେ ଯେମିତି ଗଞ୍ଜାମର ତାରାତାରିଣୀ ଆଉ 9 କୋଟିରେ ସରିବ, ତାଙ୍କୁ 9 କୋଟି ଦିଆ ସରିଲା। ତପ୍ତ ପାଣିର ଡେଭଲପମେଣ୍ଟ ପାଇଁ ତାଙ୍କୁ ବି ଅର୍ଥ ଦିଆ ସରିଲା। ଏବେ ନାରାୟଣୀ ଖୋଲ, ତାଙ୍କର ବି ଯୋଉ ଆମେ ଡିପିଆର କରିକିରି ସ୍ୱତନ୍ତ୍ର ଭାବେ ନାରାୟଣୀ ଖୋଲକୁ ଗୋଟେ ନୂଆ ଟୁରିଷ୍ଟ ଡେଷ୍ଟିନେସନ, ଏମିତି ଟୁରିଷ୍ଟ ଯାଉଛନ୍ତି, ବଟ୍ ଯୋଉ ପେରିନିଆଲ ସୋର୍ସ ଅଛି ସେ ଝରଣାର, ତାକୁ କେମିତି ଆହୁରି ସୁନ୍ଦର କରିବୁ, ତା ପାଇଁ ପାଖାପାଖି 35 କୋଟି ଟଙ୍କାର ବି ଗୋଟେ ବ୍ୟୟବରାଦ ହେଇଛି। ତେଣୁ ଭାବୁଛି ଇଏ ଯୋଉ ଆମେ ଏଇ ଫେବୃଆରୀରେ ସାରିଲୁ, ଏଇଟା ଆପଣଙ୍କୁ ଜୁନ ଜୁଲାଇରେ ଟେଣ୍ଡର ହେଇ କାମ ପ୍ରକ୍ରିୟାକୁ ଗଲାବେଳେ ଦେଖା ପଡିବ। ଆମର ଇଏ ଦେଇଥିବା ପଇସାକୁ ମନିଟରିଂ କରିବାର ସେଲ୍ ବି ଖୋଲିଛୁ ଆମେ, ଯେ କୋଉଠିକି ପଇସା ଗଲା, କିଏ ଟେଣ୍ଡର କଲା, କାମ କେମିତି ଆରମ୍ଭ ହବ ଏବଂ ତାକୁ ଜଷ୍ଟିସ ମିଳିବା ପାଇଁ ଟୁରିଜିମ ଡିପାର୍ଟମେଣ୍ଟ ପୁରା କାମରେ ଅଛି। ଓଡ଼ିଶାର ଟୁରିଜିମ ଡେଷ୍ଟିନେସନର ଗୋଟେ ନୂଆ କୋଲାବ ହବ, କୋରାପୁଟର କୋଲାବ, ଯୋଉଟା ଗୋଟେ ବୋଟ ଥିଲା କେବଳ, ଏବେ ସେଇଠି କାରାଭାନ ଟୁରିଜିମ ବଢାଯାଉଛି। ଅଲରେଡି କ୍ରୁଜ ସେ ଜାଗା ପାଇଁ କି ଅର୍ଡର ହେଇଗଲାଣି। ସେଇ ଜାଗାରେ ଆମେ ନଭେମ୍ବର ଡିସେମ୍ବରରେ ଗଲାବେଳେ କହିଥିଲୁ ମ୍ୟୁଜିୟମ ହବ ବୋଲି, ମ୍ୟୁଜିୟମ ପାଇଁ ଆମେ ଏଥରକ ଅର୍ଥ ବ୍ୟୟବରାଦ କରିଛୁ। ତେଣୁ ଯୋଉ ସତୀଗୁଡା ମାଲକାନଗିରିର କୋଲାବ, ପଣ୍ଡିଗ୍ରାମ ପାଖ ଯୋଉ ଅଛି କୋଲାବ, ୟାକୁ ଆମେ କଫି ବେସ୍ ଟୁରିଜିମ ଡେଭଲପ କରେଇବାକୁ ତା ଦେହରେ ଲିଙ୍କ କରୁଛୁ, ଯୋଉଟା 4-6 ମାସ ପରେ ତାର କାମର ରୂପରେ ଯେତେବେଳେ ଆସିଯିବ, ସେତେବେଳେ ଆପଣମାନେ ଦେଖିପାରିବେ। ଟୁରିଜିମ ଦେଖନ୍ତୁ, ଓଡ଼ିଶାକୁ ଲୋକ ଆସନ୍ତି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ ପାଇଁ, ସେ ବି ସ୍ପିରିଚୁଆଲ ଟୁରିଜିମରେ ଆସେ। କିନ୍ତୁ ଯେମିତି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ବଢେଇବା ପାଇଁ ଟୁରିଜିମର ସମସ୍ତ ପଇସା ବଣ୍ଟା ଯାଉଥିଲା, ଏଥର ମାନେ ବିଭିନ୍ନ ଅଞ୍ଚଳରେ ଥିବା ଆରାଧ୍ୟ ଦେବତା ମାନେ, ଯୋଉମାନଙ୍କ ଉପରେ ଆମେ ବିଶ୍ୱାସ ରଖେ, ଯିଏ ଆମ ଇଷ୍ଟ ଦେବ, ସେ ପୀଠକୁ ବିକାଶ କରିବା ପାଇଁ ଆମେ ମାନେ ପଇସା ଦେଇଛୁ। କିନ୍ତୁ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ପ୍ରଚାର ପ୍ରସାର ଆମ ସରକାରରେ ହବାର ନାହିଁ କି କରିବୁ ନାହିଁ। ଆଉ କିଛି କିଛି ଯୋଉଟା ଦିଆଯାଇଛି।
ଆପଣମାନେ, ମୁଁ ବିଧାନସଭାରେ ବି କହିଥିଲି, ବହୁତ ଶାଗ ମାଛ ଦରରେ ଟୁରିଜିମର ବହୁତ ସାଇଟକୁ ଦଳୀୟ କର୍ମୀକୁ ଦେଇ ଦେଇଛନ୍ତି। କିନ୍ତୁ ଏଭଳି ଷ୍ଟ୍ରଙ୍ଗ ଏଗ୍ରିମେଣ୍ଟ କରିଛନ୍ତି, ଯେମିତି କାହାକୁ 90 ବର୍ଷ ଦେଇ ଦେଇଛନ୍ତି, କାହାକୁ 80 ବର୍ଷ ଦେଇ ଦେଇଛନ୍ତି, କାହାକୁ 40 ବର୍ଷ ଦେଇ ଦେଇଛନ୍ତି। ତ ଟୁରିଜିମ ପାଖେ ଯୋଉ ଲିଗାଲ କମ୍ପ୍ଲିକେସି ଏବେ ଆରାଇଜ କରିଛି କି ସେମାନେ କରୁନାହାନ୍ତି, ଏଗ୍ରିମେଣ୍ଟ ଭ୍ୟାଲିଡ ଅଛି, ମୋରାଟୋରିୟମ ପିରିୟଡ 2-3 ବର୍ଷ ଅଛି, ତା ଭିତରେ ଏଇ ପିରିୟଡ ଯାଉଛି। କିନ୍ତୁ ଆମ ପାଖେ ଆହୁରି କିଛି ଜାଗା ଅଛି ଯୋଉଟା ପ୍ରାଇମ ଲୋକେସନରେ ଅଛି। ଯଦି ପ୍ରାଇଭେଟ ପାର୍ଟନରସିପ ହବ, ତାହେଲେ ଆହୁରି ଡେଭଲପ ହବ। ତେଣୁ ଓଡ଼ିଶା ଇନଭେଷ୍ଟର୍ସ ଯୋଉମାନେ ଅଛନ୍ତି, ତାଙ୍କୁ ବି ଆମେ ଆଗ୍ରହ କରୁଛୁ ସେ ଡେଷ୍ଟିନେସନ ଗୁଡାକ ସେମାନେ ଡେଭଲପ କରିବେ ବୋଲି। ଆଗକୁ ଟୁରିଜିମ କେବଳ ପଲିସି ବାହାର କରିବ, ମେଣ୍ଟେନ କରିବ କେମିତି ଟୁରିଜିମ ପ୍ଲେସ ହଉ, ଲୋକ ଆସନ୍ତୁ। କିନ୍ତୁ ଏଇ ଯୋଉ ବ୍ୟବସାୟୀ ଭିତ୍ତିକ ଟୁରିଜିମଟା ପ୍ରାଇଭେଟ ସେକ୍ଟର କରିବ। ପ୍ରାଇଭେଟ ସେକ୍ଟର ପାଇଁ ଆମେ ପୁରା ଓପନ ଅଛୁ, କିନ୍ତୁ ଯୋଉମାନେ ଯୋଗ୍ୟ, ଏମିତି ନୁହେଁ କି ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ବାଣ୍ଟି ଦବୁ।